ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଫୁଲ ଆଣିବା ପାଇଁ, ମାନେ କୌଣସି ଫସଲରେ ଫଳ ହେଉ କି ଫୁଲ ପନିପରିବା ହେଉ, ଏ ଚାଷରେ ସବୁ ଫୁଲ ଆସିବା ପାଇଁ ଅଧିକାଂଶ ତ ଆପଣମାନେ ଯେଉଁ ମେଡ଼ିସିନ ସବୁ ୟୁଜ୍ କରିଥାଉଛନ୍ତି, ସ୍ପ୍ରେ କରିଥାଉଛନ୍ତି, ଯେମିତିକି ଗ୍ରୋଥ୍ ପ୍ରମୋଟର ହେଲା କି ବାୟୋଭିଟା ହେଲା, ଏସବୁ ଅନ୍ୟାନ୍ୟ ପ୍ରକାର ମାନେ ଆସିଥାଉଛି। ତ ତା ଅପେକ୍ଷା ଆପଣମାନେ ଦେଶୀ ତାଲିକାରେ, ମାନେ ଦେଶୀ ତରିକାରେ ଆପଣମାନେ କେମିତି ଅଧିକ ଫୁଲ ଆଣିପାରିବେ, ସେଇଥିପାଇଁ ଦରକାର ହେବ ଦର୍ଶକ ବନ୍ଧୁ ବାୟୋ ଏନଜାଇମ୍। ବାୟୋ ଏନଜାଇମ୍ ବି ବହୁତ ସହଜ, ଖାଲି ଆପଣମାନଙ୍କୁ ଅଳ୍ପ ଦିନ ଖାଲି ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଦରକାର ହେବ ଗୁଡ଼, ତାପରେ କୌଣସି ଫଳ, ତାପରେ ପାଣି। ତ ଫୁଲ ଆସିବା ପାଇଁ ଦର୍ଶକ ବନ୍ଧୁ ଦରକାର ହେବ ଅଁଳା ହେଉ କି ଲେମ୍ବୁ ହେଉ, ଫୁଲ ଆଣିବା ପାଇଁ, ମାନେ ଫୁଲ ଆସିବା ପୂର୍ବରୁ ସ୍ପ୍ରେ କରାହେଉଛି ତାକୁ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଅଁଳା ନେଇଛି, ତାପରେ ଗୁଡ଼ ନେଇଛି ଆଉ ପାଣି ନେଇଛି। ତ ଆକୁ ଆର ଅନୁପାତ ହେଉଛି ଦର୍ଶକ ବନ୍ଧୁ ପାଣି 10 ଆଉ ଗୁଡ଼ର ଅନୁପାତ 1 ଆଉ ଅଁଳାର ଅନୁପାତ 3। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ବନେଇବା ପାଇଁ ବାୟୋ ଏନଜାଇମ୍ 5 ଲିଟର ଗୋଟେ ଡବା ନେଇଛି, ତାପରେ 900 ଗ୍ରାମ ଅଁଳା ନେଇଛି ଆଉ ୟାକୁ ନେଇଛି ପ୍ରାୟ 300 ଗ୍ରାମ। ତ ୟାକୁ ଗୁଡ଼କୁ ଆଉ ପାଣିକୁ ପ୍ରଥମେ ମିଶାଇ ଦିଅନ୍ତୁ ଭଲସେ କାଟିକି। ବାସ୍, ଗୁଡ଼ ଘୋଳା ହେଲା, ଗୁଡ଼ ପୁରା ଛୋଟ ଛୋଟ କରି ପକାଇଦେବେ, ପୁରା ମିଶିଗଲା ପରେ ତାପରେ ଅଁଳାକୁ ପକାଇବେ। ଦର୍ଶକ ବନ୍ଧୁ, ଏଥିରେ ଅଧିକ ଖର୍ଚ୍ଚ ଆସୁନି, ଇଏ ଖାଲି କେବଳ 100 ଟଙ୍କା ଭିତରେ ଖର୍ଚ୍ଚ ଆସୁଛି। ଅଁଳାକୁ ଦର୍ଶକ ବନ୍ଧୁ ଆପଣମାନେ କାଟିକି ପକାଇ ଯଦି ଆହୁରି ମାନେ ଆର ମେଡ଼ିସିନାଲ୍ ତତ୍ତ୍ୱ ମାନେ ପାଇବେ ଅଧିକ। ତ ଆକୁ ଦର୍ଶକ ବନ୍ଧୁ ଯଦି ପକାଉଛନ୍ତି, ଆପଣଙ୍କ ଜମି ପୁରା ମୁଲାୟମ ହେଇଯାଉଛି, ମାନେ ପୁରା କୋମଳ ହେଇଯାଉଛି। ଯଦି ୟାକୁ ସ୍ପ୍ରେ କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ 1 ଲିଟର ପାଣିକୁ ଆପଣମାନେ 2 ml କିମ୍ବା 3 ml କିମ୍ବା 5 ml, 5 ml ହିସାବରେ ଆପଣମାନେ ସ୍ପ୍ରେ କରିପାରିବେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଏୟାର ଟାଇଟ୍ ଡବା ନେବେ, ୟାକୁ ଯେମିତି ପୁରା ଫୁଲ୍ ନ ହେବ ଯେମିତି, ତ ସେଇଭଳି ଅନୁସାରେ ଆପଣମାନେ ହିସାବ କରିବେ। ଯେତେବେଳେ ଆପଣମାନେ ଯଦି 4 ଲିଟର କିମ୍ବା 5 ଲିଟର ଡବା ନେଉଛନ୍ତି, ତାର ଅଧାରୁ ଅଧିକ ଟିକିଏ ପାଣି ନେବେ, ତାର 10% ହିସାବରେ ଗୁଡ଼ ନେବେ, ତାର 3% ଅଧିକ, ମାନେ ସେଇ 10% 3% ଅଧିକ ଆପଣମାନେ ମେଟେରିଆଲ୍ ନେବେ, ମାନେ ଫଳ ଯେଉଁ ଫଳ ନେବେ। ତ ୟାକୁ ଯଦି ଜମିରେ ଚଲାଉଛନ୍ତି ତାହେଲେ ଗୋଟେ ଏକରକୁ 10 ଲିଟର ହିସାବରେ ଚଲେଇବେ। ବାହାରରୁ ଆପଣମାନେ କିଣନ୍ତୁନି, କାହିଁକିନା 100 mlର ଡବା ଆପଣମାନଙ୍କୁ 100, 150, 200 କିମ୍ବା 300 ଏମିତି ପଡ଼ିଯାଉଛି। ତ କେବଳ 100 ଟଙ୍କାରେ ଆପଣମାନେ ଅଳ୍ପ ଦିନ ଅପେକ୍ଷା କଲେ ଇଏ ବହୁତ ବଢ଼ିଆ ଆପଣମାନଙ୍କର ମାନେ ଗୋଟେ ଡବା ପ୍ରାୟ 2000ର ମେଡ଼ିସିନ ହେଇଯାଉଛି। ତ ତାକୁ ତାପରେ ଇଏ ପୁରା ଅର୍ଗାନିକ୍, ଆପଣମାନଙ୍କର ପୁରା ବଢ଼ିଆ ଜବରଦସ୍ତ କାମ କରିବ। ତ ୟାକୁ ଘୋଡ଼େଇକି ଆକୁ 90 ଦିନ ଯାଏଁ ପୁରା ଟାଇଟ୍ କରି ରଖିଦେବେ। 7 ଦିନ 8 ଦିନ କି ଏମିତି ଥରେ ଥରେ ଚେକ୍ କରିବେ। ୟାକୁ ପୁରା ଏୟାର ଟାଇଟ୍ କରିଦେବେ। ଏୟାର ଟାଇଟ୍ କରିକି ୟାକୁ ପୁରା ଘୋଳି ଦେଲା ପରେ ୟାକୁ ଏୟାର ଟାଇଟ୍ କରିକି ଗୋଟେ ଛାଇ ଜାଗାରେ ରଖିଦେବେ। ଛାଇ ଜାଗାରେ ରଖିଦେଲା ପରେ ୟାକୁ ମଝିରେ ମଝିରେ ଚେକ୍ କରୁଥିବେ। ଇଏ ଯଦି ପୁରା ଗ୍ୟାସ୍ ହେଇଯାଉଛି, ଯଦି ୟାକୁ ପୁରା ଟିକେ ହାଲକା ଏମିତି ଢିଲା କରିଦେଉଥିବେ। ଢିଲା କରିଦେଲେ ଇଏ ମାନେ ଗ୍ୟାସ୍ଟା ଟିକେ ଅଳ୍ପ ପଳେଇବ। ତାହେଲେ ଇଏ ଆଉ କେତେ ଦିନ ପରେ ୟାକୁ ଯେତେବେଳେ ପୁରା ଟାଇଟ୍ ହେଇଯାଉଛି ମାନେ ଗ୍ୟାସ୍ରେ, ତାକୁ ଆଉ ଥରେ ଏମିତି ଢିଲା କରିଦେଉଥିବେ ମଝିରେ ମଝିରେ। ତାପରେ 90 ଦିନ ପରେ ପୁରା ରେଡ଼ି ହେଇଯାଉଛି। ତାପରେ ଆପଣମାନେ ୟାକୁ ଯେତେ ସମୟ ଚାହିଁବେ ରଖିପାରିବେ, ଯେତେ ଦିନ ଚାହିଁବେ ୟାକୁ ରଖିପାରିବେ। 20 ବର୍ଷ 30 ବର୍ଷ ଇଏ ରହିପାରିବ, ୟା କିଛି ଖରାପ ହେବାର ଚାନ୍ସ ନାହିଁ ୟାର। ତ ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।